ବର୍ତ୍ତମାନର ବଡ଼ ସୂଚନା ଯାହା ରହିଛି, ଦିଲ୍ଲୀରେ ଖାଲି ହେଲା ଇଣ୍ଡିଆ ଗେଟ୍। ଦିଲ୍ଲୀରେ ହାଇ ଆଲର୍ଟ। ଦିଲ୍ଲୀ ପୋଲିସ ଓ ପ୍ରଶାସନ ଖାଲି କଲେ ଇଣ୍ଡିଆ ଗେଟ୍। ପାକିସ୍ତାନ କରିପାରେ ଦିଲ୍ଲୀକୁ ଟାର୍ଗେଟ। ଦିଲ୍ଲୀରେ ବ୍ଲାକଆଉଟ୍ ହେବାର ଯୋଜନା ରହିଛି। ତେବେ ବର୍ତ୍ତମାନର ବିଗ୍ ବ୍ରେକିଂ, ଦିଲ୍ଲୀରେ ହାଇ ଆଲର୍ଟ ଜାରି ହୋଇଛି। ଦିଲ୍ଲୀରେ ଇଣ୍ଡିଆ ଗେଟ୍କୁ ବର୍ତ୍ତମାନ ଖାଲି କରାଯାଉଛି। ଦିଲ୍ଲୀ ପୋଲିସ ଓ ପ୍ରଶାସନ ମିଳିତ ଭାବରେ ଇଣ୍ଡିଆ ଗେଟ୍କୁ ଖାଲି କରୁଛନ୍ତି ଏବଂ ଦିଲ୍ଲୀରେ ବ୍ଲାକଆଉଟ୍ ହେବାର ଯୋଜନା ରହିଛି, କାରଣ କୌଣସି ବି ମୁହୂର୍ତ୍ତରେ ପାକିସ୍ତାନ ଆକ୍ରମଣ କରିପାରେ, ଯାହାକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ସଜାଗ ହୋଇଛନ୍ତି ଏବଂ ଦିଲ୍ଲୀରେ ଇଣ୍ଡିଆ ଗେଟ୍ ଖାଲି କରିବାରେ ଲାଗିଛନ୍ତି। ବର୍ତ୍ତମାନର ବଡ଼ ସୂଚନା ଯାହା ରହିଛି, ଦିଲ୍ଲୀରେ ଖାଲି ହେଲା ଇଣ୍ଡିଆ ଗେଟ୍। ଦିଲ୍ଲୀରେ ହାଇ ଆଲର୍ଟ। ଦିଲ୍ଲୀ ପୋଲିସ ଓ ପ୍ରଶାସନ ଖାଲି କଲେ ଇଣ୍ଡିଆ ଗେଟ୍। ପାକିସ୍ତାନ କରିପାରେ ଦିଲ୍ଲୀକୁ ଟାର୍ଗେଟ। ଦିଲ୍ଲୀରେ ବ୍ଲାକଆଉଟ୍ ହେବାର ଯୋଜନା ରହିଛି। ତେବେ ବର୍ତ୍ତମାନର ବିଗ୍ ବ୍ରେକିଂ, ଦିଲ୍ଲୀରେ ହାଇ ଆଲର୍ଟ ଜାରି ହୋଇଛି। ଦିଲ୍ଲୀରେ ଇଣ୍ଡିଆ ଗେଟ୍କୁ ବର୍ତ୍ତମାନ ଖାଲି କରାଯାଉଛି। ଦିଲ୍ଲୀ ପୋଲିସ ଓ ପ୍ରଶାସନ ମିଳିତ ଭାବରେ ଇଣ୍ଡିଆ ଗେଟ୍କୁ ଖାଲି କରୁଛନ୍ତି ଏବଂ ଦିଲ୍ଲୀରେ ବ୍ଲାକଆଉଟ୍ ହେବାର ଯୋଜନା ରହିଛି, କାରଣ କୌଣସି ବି ମୁହୂର୍ତ୍ତରେ ପାକିସ୍ତାନ ଆକ୍ରମଣ କରିପାରେ, ଯାହାକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ସଜାଗ ହୋଇଛନ୍ତି ଏବଂ ଦିଲ୍ଲୀରେ ଇଣ୍ଡିଆ ଗେଟ୍ ଖାଲି କରିବାରେ ଲାଗିଛନ୍ତି। ବର୍ତ୍ତମାନର ବଡ଼ ସୂଚନା ଯାହା ରହିଛି, ଦିଲ୍ଲୀରେ ଖାଲି ହେଲା ଇଣ୍ଡିଆ ଗେଟ୍। ଦିଲ୍ଲୀରେ ହାଇ ଆଲର୍ଟ। ଦିଲ୍ଲୀ ପୋଲିସ ଓ ପ୍ରଶାସନ ଖାଲି କଲେ ଇଣ୍ଡିଆ ଗେଟ୍। ପାକିସ୍ତାନ।